ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସବୁ ଦର୍ଶକ ମାନଙ୍କୁ ଖୁସି ଖବର ଶୁଣେଇଛନ୍ତି ଅନୁଭବ ମହାନ୍ତି। ତେବେ ଏତେ ବାଦ ବିବାଦରେ ଥାଇ ସେ ଆପଣମାନଙ୍କୁ ସେ ଗୋଟେ ଖୁସି ଖବର ଶୁଣେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଏଭଳି ଭାବରେ ବିବାଦ ଲାଗିଛି। ତେବେ ଏହାରି ଭିତରେ ଥାଇ ମଧ୍ୟ ସେ ଫ୍ରେଣ୍ଡସ୍ ଆଜି ଗୋଟେ ଖୁସି ଖବର ଶୁଣେଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି କ'ଣ ସେଇ ଖୁସି ଖବରଟି ଶୁଣେଇଛନ୍ତି, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଭଳି ଫ୍ରେଣ୍ଡସ୍ ନୂଆ ନୂଆ ଓଡ଼ିଆ ସିରିଏଲ୍ ଏବଂ ସିନେମା ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର ବିବାଦ ଚାଲିଛି। ସେଇ ବିବାଦ ମଧ୍ୟରେ ଥାଇ ସେ ଆପଣମାନଙ୍କୁ ଏକ ଖୁସି ଖବର ଶୁଣାଇଛନ୍ତି। ଫ୍ରେଣ୍ଡସ୍, ସେଇ ଖୁସି ଖବରଟି ହେଉଛି ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ଫ୍ରେଣ୍ଡସ୍, ଆସନ୍ତା ରଜରେ ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଏବେ ଅନୁଭବ ମହାନ୍ତି ବହୁଦିନ ପରେ ସେ ଫେରିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ସେ ଆଶା କରୁଛନ୍ତି କି ତାଙ୍କୁ ଖୁବ୍ ସାରା ଭଲ ପାଇବା ଦେବେ ବୋଲି। ତେବେ ଏହି ଫିଲ୍ମଟି ନିଶ୍ଚିନ୍ତ ଭାବରେ ହିଟ୍ ହେବ ବୋଲି ସେ ଆଶା ରଖିଛନ୍ତି। ଏହା ସହିତ ମଧ୍ୟ ସେ ଜଣାଇଛନ୍ତି କି ରା ୱାନ୍ ଫିଲ୍ମଟି ସେ ଏ ବର୍ଷର ଶେଷ ଆଡ଼କୁ ରିଲିଜ୍ କରିବା ପାଇଁ ଯାଉଛନ୍ତି। ତେବେ ଏହାର ସୁଟିଂ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଅଭିନେତା ଅନୁଭବ ମହାନ୍ତି ବହୁଦିନ ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ଗତକାଲି ତାଙ୍କ ଫ୍ୟାନ୍ସ ମାନେ ବହୁତ ଅଧିକ ଖୁସି ମଧ୍ୟ ଅଛନ୍ତି। ତେବେ ତାଙ୍କର ଏହି ଟ୍ରେଲରଟି ରିଲିଜ୍ ହେବା ପରେ ଅନୁଭବ ମହାନ୍ତି ତାଙ୍କର ଏହି ଖୁସି ଖବରଟି ସେ ଜଣାଇଛନ୍ତି।